ବଦଳିଗଲେ କି ବାବା ରାମଦେବ? ଦିନେ ପାଣି ପିଇ ପିଇ କଂଗ୍ରେସକୁ ଗାଳି ଦେଉଥିଲେ, ଏବେ ତାରିଫର ଫୁଲ ବାନ୍ଧୁଛନ୍ତି ରାମଦେବ। ଭାରତ ଯୋଡ଼ ଯାତ୍ରାକୁ ନେଇ ଏମିତି କହିଲେ ବାବା ରାମଦେବ। ସୋସିଆଲ ମିଡିଆରେ ବାବାଙ୍କ ବୟାନ ଭାଇରାଲ।
इसलिए मैं इस यात्रा को ऐसा मानता हूं कि कांग्रेस युवाओं को आगे ला रही है। ऐसा करते रहेंगे तो जो कांग्रेस मुक्त भारत का सपना कुछ लोग देख रहे थे, तो शायद इस यात्रा के बाद कांग्रेस मुक्त भारत का सपना शायद टूट जाए।
କଂଗ୍ରେସ ଓ ଗାନ୍ଧୀ ପରିବାରକୁ ଟାର୍ଗେଟ କରୁଥିବା ଯୋଗଗୁରୁ ରାମଦେବଙ୍କ ପରିବର୍ତ୍ତନ ହେବାରେ ଲାଗିଛି ମତ। ବାବା ରାମଦେବ ଆଗ ଭଳି କଂଗ୍ରେସକୁ କଟାକ୍ଷ ନକରି ଏବେ କଂଗ୍ରେସକୁ ପ୍ରଶଂସା କରୁଥିବା ଦେଖାଯାଉଛି। ଗତ କିଛି ଦିନ ତଳେ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିବା ସହ ରାମଦେବ କଥା ଛଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତେରେଛା ବାଣ ମାରିଛନ୍ତି। ସୂଚନା ଅନୁସାରେ, କଂଗ୍ରେସ ନେତା ନୀତିନ ଅଗ୍ରୱାଲ ଟ୍ୱିଟର ହ୍ୟାଣ୍ଡଲରେ ଏକ ଭିଡିଓ ସେୟାର କରିବା ପରେ ଯୋଗଗୁରୁ ରାମଦେବଙ୍କ ଏହି ଭିଡିଓ ଏବେ ଇଣ୍ଟରନେଟରେ ଭାଇରାଲ ହେବାକୁ ଲାଗିଛି। 24 ସେକେଣ୍ଡରେ ଏହି ଭିଡିଓରେ ପତଞ୍ଜଳିର ପ୍ରତିଷ୍ଠାତା ରାମଦେବ କହିଛନ୍ତି ଯେ ଗଣତନ୍ତ୍ରର ଶାସନରେ ଉଭୟ ଶାସକ ଏବଂ ବିରୋଧୀ ଜୀବିତ ରହିବା ଉଚିତ, ତାହେଲେ ହିଁ ରାଷ୍ଟ୍ର ଏବଂ ଏଜେଣ୍ଡା ଜୀବିତ ରହିବ। ଭାରତ ଯୋଡ଼ ଯାତ୍ରା ବିଷୟରେ ବାବା ରାମଦେବ କହିଛନ୍ତି ଯେ କଂଗ୍ରେସ ଏବେ ଦେଶର ଯୁବକମାନଙ୍କୁ ଆକୃଷ୍ଟ କରିବା ସହ ସେମାନଙ୍କୁ ଯୋଡ଼ୁଛି। ଆଉ ଯଦି ସେମାନେ ଏହା ଜାରି ରଖନ୍ତି, ତେବେ ଯେଉଁମାନେ କଂଗ୍ରେସ ମୁକ୍ତ ଭାରତ ପାଇଁ ସ୍ୱପ୍ନ ଦେଖୁଥିଲେ, ସେମାନଙ୍କ ସ୍ୱପ୍ନ ଭାଙ୍ଗିଯିବ ବୋଲି କହିଛନ୍ତି ରାମଦେବ। ଏହାସହ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି ରାମଦେବ। ରାମଦେବ କହିଛନ୍ତି ଯେ ରାହୁଲ ଭାଇଙ୍କ ପ୍ରୟାସ ବର୍ତ୍ତମାନ ଫଳ ଦେଉଛି। ସେ ଗର୍ବର ସହିତ ଚାଲୁଛନ୍ତି, ବେଳେବେଳେ ଟି ସାର୍ଟରେ, ବେଳେବେଳେ କୁର୍ତ୍ତା ପାଇଜାମାରେ ନଜର ଆସୁଛନ୍ତି। ଏବେ ପ୍ରତିଦିନ ଜାତୀୟ ଗଣମାଧ୍ୟମରେ ଶିରୋନାମା ମଧ୍ୟ ପାଲଟୁଛନ୍ତି। ପୂର୍ବରୁ ଯିଏ ଜାତୀୟ ଗଣମାଧ୍ୟମରେ ବହୁତ କମ୍ ସ୍ଥାନ ପାଉଥିଲେ, ବର୍ତ୍ତମାନ ତାଙ୍କୁ ନେଇ ସୃଷ୍ଟି ହେଉଛି ଅନେକ ଖବର ବୋଲି କହିଛନ୍ତି ରାମଦେବ ଏବଂ ଏହା ରାହୁଲଙ୍କ ଏକ ବିଜୟ ବୋଲି କହିଛନ୍ତି ବାବା ରାମଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।